ଭିତରେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଢେଙ୍କାନାଳ ଭାୟା କଟକ। ଯାତ୍ରୀ ବେଶରେ ବସ୍ରେ ଆସି ଆଣିଥିଲେ ଧଳା ଜହର। ଟାର୍ଗେଟରେ ଥିଲେ ଯୁବପିଢ଼ି। ଢେଙ୍କାନାଳ ସହରରେ ବ୍ରାଉନ୍ ସୁଗାର କାରବାର କରିବାକୁ କରିଥିଲେ ଯୋଜନା। ବିକ୍ରି ପୂର୍ବରୁ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଭଲ କରି ଦେଖନ୍ତୁ ଏ ଦୁଇ ଜଣ ଡ୍ରଗ୍ସ ମାଫିଆଙ୍କୁ। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ରାକେଶ ସାହୁ ଓ ସନ୍ତୋଷ ସାହୁ। ଉଭୟଙ୍କ ପାଖରୁ 1 କେଜି 90 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ କୋଟିଏରୁ ଅଧିକ ହେବ। ଉଭୟ ବାଲେଶ୍ୱରରୁ ବସ୍ରେ ବ୍ରାଉନ୍ ସୁଗାର ଧରି ଢେଙ୍କାନାଳ ଆସିଥିଲେ। ଏମାନେ କାହାଠାରୁ ଆଣିଥିଲେ ତାର ତଦନ୍ତ ଚଳାଇଛି ଏସ୍ଟିଏଫ୍।
ଆମର STF team ସେଠି ରେଡ୍ କଲେ। ରେଡ୍ ସମୟରେ ସେ ଦୁଇ ଜଣଙ୍କୁ କାବୁ କଲେ, ସେ ଦୁଇ ଜଣଙ୍କୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର ବାହାରିଲା। ଏ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଜାରି ଅଛି ଏବଂ ସେ ଉଭୟଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ଏପଟେ ମୁଢ଼ି ବସ୍ତା ଭିତରେ 8 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ହିମାଂଶୁ ବଳିୟାର ସିଂ ଓ ପରମେଶ୍ୱର ପ୍ରଧାନ। ଉଭୟ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ଟୋଟାଲ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଲା। ଆମେ ଯେତେବେଳେ ତନଖି କଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଆମର ସେଥିରେ 1 କ୍ୱିଣ୍ଟାଲ 700 ଗ୍ରାମ ଗଞ୍ଜେଇ ମିଳିଲା। ସେଥିରେ 280 ଗ୍ରାମ ତାର ସାଙ୍ଗରେ ଏକ୍ସଟ୍ରା ଯୋଡ଼ିଲେ 280 ଗ୍ରାମର ବସ୍ତା। ଟୋଟାଲ ସେତିକି ୱେଟ୍ର ଗଞ୍ଜେଇ ମିଳିଲା। ଦୁଇ ଜଣ ଧରା ପଡ଼ିଛନ୍ତି।
ରାଜ୍ୟରେ ନିଶା କାରବାର ରୋକିବା ପାଇଁ ଅପରେସନ ଜୋରଦାର କରିଛି ପୋଲିସ। ଏସ୍ଟିଏଫ୍ ତଥ୍ୟ ଅନୁସାରେ 2020ରୁ ଏବେ ସୁଦ୍ଧା 44 କିଲୋ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେପଟେ Commissionerate Police Operation White Spider ଜରିଆରେ 7 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।